ଜୁହାର୍। ଆଏଜ୍ ହଉଛେ ନୂଆଁଖାଇ, ପଶ୍ଚିମ ଓଡିଶାର ବଡଖା ତିହାର୍। ଅକ୍ଷୟ ତୃତୀୟାରେ ଆମର୍ ଚାଷୀ ଭାଇମାନେ ମୁଠି ଛିସନ୍। ସେଇ ଧାନଟା ଭୁଦୋ ମାସେ ଗୁରସ୍ ରୁକା ବାଗିର୍ ହେସି, ବତିର୍ସି। ଆଉ ସେ ଗୁରସ୍ ରୁକାର ଲାଗି ଆମର୍ ପହେଲା ମା ସମଲେଇକେ ଭୋଗ ଲଗାସନ୍। ସେ ନୂଆ ଭୋଗ ଖାଇକରି ଆମର୍ ପରିବାରର ସଭେ ଗୁଟେ ଠାନେ ନୂଆ ଖାଏସନ୍। ସେ ନୂଆ ଖାଇକରି ଜୁହାର୍ ଭେଟ୍ ହେସନ୍। ଇ ଅଞ୍ଚଳର ଇ ବଡ଼୍ ତିହାର୍ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼ ଅଞ୍ଚଳର ବି ବଡ଼୍ ତିହାର୍ ହେ। ଇ ତିହାର୍ରେ ଯିଏ ଯେନୁ ଥିଲେ ବି ଘରକେ ଆଏସନ୍ ଆଉ ଘରେ ମିଶିକରି ସଭେ ଗୁଟେ ଠାନେ ନୂଆ ଖାଏସନ୍। ଗାଁନୁ ସହର୍ ତକ୍ ଗହ ଗହ ମହ ମହ ଲାଗ୍ସି। ଗାଁ ମାନକର୍ ଗୁଡ଼ିମାନକେ ଝାଙ୍କର୍ ନୂଆ ଲଗାସି, ଅଧରାତୁ ନୂଆ ଲଗାସି, ଆଉ ସହରେ ମା ସମଲେଇ ଠାନେ ନୂଆ ଲାଗ୍ସି। ଗାଁ ମାନକେ ଧାନ୍ କେଣା ଝାଙ୍କର୍ ଘର୍ ଘର୍ ଦେଲା ବେଲେ ସହରେ ଧାନ୍ କେଣା ବଜାରେ ମିଲ୍ସି। ଆଉ ଯେତେବେଲେ ମା ସମଲେଇ ଠାନେ ନୂଆ ଖାଏସନ୍, ସେ ପ୍ରସାଦ ଖାଇଲା ପରେ ନିଜର୍ ଘରର୍ ଇଷ୍ଟ ଦେବୀନୁ ନୂଆ ଲାଗ୍ସି। ବଡ଼ମାନେ ଘରର୍ ନୂଆ ଲଗେଇକରି ଘରର୍ ପରିବାର ସମକୁ ନୂଆ ଦେସନ୍, ନୂଆ ଖାଇକରି ଜୁହାର୍ ଭେଟ୍ ହେସନ୍। ଇଥୁ ଆଉ ଗୁଟେ ପରମ୍ପରା ଅଛି ଯେ ଗୁରସ୍ ରୁକା ପରମ୍ପରା। ଚାଷୀ ଭାଇମାନେ ଖେତ୍କେ ଯାଇକରି ଗୁରସ୍ ରୁକସନ୍, ପୂରୁବ୍ ଦିଗକେ ମୁହଁ କରି କରି ଗୁରସ୍, ଚାଉଲ୍, ଫୁଲ୍ ଦେଇକରି ସେଇ ଧାନ୍ ଗଛେ ରାକ୍ଷୀ ବାନ୍ଧସନ୍। ସେଇ ରାକ୍ଷୀ ବାନ୍ଧିକରି କହେସନ୍ ଯେ ଇ ବଛର୍ ଆମର୍ ଫସଲଟା ଅଏନ୍ ହଉ, ଘରକେ ଆସୁ ବୋଲି, ଅମଲ୍ ହଉ ବୋଲିକରି ସେ ହାଏର୍ ଗୁହେର୍ କରସନ୍। ଆଉ ଇ ଗୁରସ୍ ରୁକା ପରମ୍ପରା ବି ବହୁତ ଦିନ ଚାଲି ଆଇଛେ। ତାର୍ ସାଙ୍ଗେ ଆମେ ଘରର୍ ଜିନିଷ୍ ପତର୍ ହେଲା, ଚାଷର୍ ଜିନିଷ୍ ପତର୍ ହେଲା, ଆମେ ରାକ୍ଷୀ ବାନ୍ଧସୁଁ। ରାକ୍ଷୀ ବାନ୍ଧସୁଁ ଯେ ଆମର୍ ଇ ଜିନିଷ୍ ପତର୍ ଆମକୁ ସବୁବେଲେ ଆମକୁ ସାଇତି ରଖିଥାଉ, ଆମକୁ ଆମର୍ କାମେ ଲାଗୁ ବୋଲିକରି ଆମେ ସେଟାକେ ରାକ୍ଷୀ ବାନ୍ଧସୁଁ। ଇ ପରମ୍ପରା ବି ବହୁତ ଦିନ ଚଲି ଆଇଛେ। ଆଉ ନୂଆ ଖାଇ ସାରିଲା ପରେ ଜୁହାର୍ ଭେଟ୍ ଅନେକ ଜାଗାରେ ହଉଛେ, ନୂଆଖାଇ ଭେଟ୍ ହଉଛେ। ଆଉ ଇଟା ହଉଛେ ଗୁଟେ ପରିବାରକେ ବାନ୍ଧବାର୍ ଗୁଟେ ସୂତ୍ର, ଗୁଟେ ଏକତା କରବାର୍ ଇ ନୂଆଖାଇ ହଉଛେ। ଇ ନୂଆଖାଇ ଉପରେ ଆସୁନ୍ ଦେଖମା କିଛି ଝଲକ ଆଉ ଜାନ୍ମା ଇ ସିଆନ୍ ସୁଜନ ମାନଙ୍କର୍ନୁ ନୂଆଖାଇର୍ କଥା।
ମୁଇଁ ବିଭୂତି ଭୂଷଣ ବେହେରା। ଆଜି ନୂଆଁଖାଇ ବୋଧେ, ସମସ୍ତଙ୍କୁ ନୂଆଁଖାଇ ଜୁହାର୍। ନୂଆଁଖାଇ ଆସିଲେ ମୋର୍ ପିଲାଦିନର କଥା ମନେ ପଡ଼୍ସି। ଆଗ କେନ୍ତା ଆମେ ନୂଆ ଖାଉଥିଲୁ ଗାଁ ଥି। ଆଗ ନୂଆଁଖାଇ 15-20 ଦିନ ଆଗରୁ ଆମର ଘର୍ମାନେ, ମାଟିର୍ ଘର୍ମାନେ ଥିଲା ସେତେବେଲେ, ଛୁଇ ଘଷା ହଉଥିଲା। କନ୍ଥା ପଟିଆନୁ ଆରମ୍ଭ କରି ସବୁ କପଡ଼ା ଲତା ଧୁବା ଘର୍କେ ଦିଆ ହଉଥିଲା। ସେଦିନୁ ଆମର୍ ନୂଆଁଖାଇ ମାହୋଲ ଗାଁ ଥି ଆସୁଥିଲା। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ସେ ମାହୋଲ ଆଜକାଲ୍ ଅବଶ୍ୟ ଟିକେ ବଦଲି ଗଲାନ। ସେତେବେଲେ ନୂଆଁଖାଇ ରାତି 5 ବଜେନୁ, 4 ବଜେନୁ ଘରର୍ ବହ ଭୁଆସେନ୍ ମାନେ ସବୁ ଉଠିକିରି ଚୁନା କୁଟନ୍ ପିଠା କର୍ବାର୍ ଲାଗି। ଆଉ ସକାଲୁ ପିଠା ଆରମ୍ଭ ହୁଏ। ବହ ଭୁଆସେନ୍ ମାନେ ସବୁ ରନ୍ଧାବଢ଼ା ଆରମ୍ଭ କରି ବସନ୍। ଆର୍ ଘରର୍ ଯିଏ ହେଲେ ଜଣେ କି ଦୁଇ ଜଣ ଖେତ୍କେ ଯାନ୍ ଗୁରସ୍ ରୁଖବାର୍ ଲାଗି। ଆଉ ଖେତେ ଧରତୀ ମାତା ଲକ୍ଷ୍ମୀ ନାରାୟଣକେ ପୂଜା କରନ୍ ଯେ ମା, ଇ ବର୍ଷ ଯେନ୍ତା ଫସଲ ଭଲ୍ ହଉ, କିଏ ଭୁକା ନି ରହୁନ୍, ଆଉ ଧନ୍ ଧାନ୍ୟରେ ଘର୍ ପୁରି ଯାଉ। ତାର୍ ପରେ ଘର୍କେ ଆସିକିରି ଫେର୍ ଇଷ୍ଟ ଦେବୀ ପୂଜା କରନ୍। ଯିଏ ଯାହାର ପୂଜା ପାଠ ସରିଲା ପରେ ଦିନର ବେଲେ ଯାହା ହେଇଥିବା ଛଅ ତୁନ୍ ନଅ ଭଜା, ପିଠାପନା ସବୁ ଭୋଗ ଲଗେଇ ସାରିଲା ପରେ ଖାନ୍। ଆଉ ଖାଇବାର ଆଗରୁ ଯିଏ ଘରର ମୁଖିଆ ଲୋକ୍ ଥାନ୍, ସେ ସମସ୍ତଙ୍କୁ ନୂଆ ଦିଅନ୍। ଆର୍ ସମସ୍ତେ ବଡ଼ମାନଙ୍କୁ ଜୁହାର୍ କରନ୍, ଆଶୀର୍ବାଦ ନିଅନ୍, ରାକ୍ଷୀ ବାନ୍ଧନ୍।
ଗାଈ ଗୋରୁ ଠାନୁ ସମସ୍ତଙ୍କୁ, ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ, ଗାଈ ଗୋରୁ ଠାନୁ ସମସ୍ତଙ୍କୁ ରାକ୍ଷୀ ବନ୍ଧାଯାଏ, ସମସ୍ତଙ୍କୁ ପିଠା କ୍ଷୀରି ଦିଆଯାଏ, ନଙ୍ଗଲ ଜୁଆଡ଼ି ସବୁ ଯାକ ରାକ୍ଷୀ ବନ୍ଧାଯାଏ। ଆଉ ସମସ୍ତେ ଖାଇ ପିଇ ସାରିଲା ଉତାରୁ ଦୁଇ ପହରେ ତେହେରୁ ନହେଲେ ଉପର ବେଲା ନୂଆଖାଇ ଭେଟଘାଟ ହୁଏ। ଭେଟଘାଟ ବୋଲେ ସେତେବେଳେ ଗାଁ ଖୋଲିକେ ଲୋକ ବାହାରନ୍, ନିଜର ଠାନୁ ବଡ଼ ଲୋକମାନେ ଯେନ୍ମାନେ ଥାନ୍ ତାହାକୁ ଜୁହାର କରନ୍, ସାନ ଲୋକମାନେ ଯେନ୍ମାନେ ଥାନ୍ ସେମାନଙ୍କୁ ଆଦର କରନ୍। ସେଇଟା ହିଁ ନୂଆଁଖାଇ ଭେଟଘାଟ। ଆଜକାଲ ନୂଆଁଖାଇ ଭେଟଘାଟ ବୋଇଲେ ଟିକେ ସାଧାରଣତଃ ସାଂସ୍କୃତିକ କାର୍ଯ୍ୟକ୍ରମକେ ଲୋକ ବୁଝୁଛନ୍, କିନ୍ତୁ ସେତେବେଳେ ନୂଆଁଖାଇ ଭେଟଘାଟ ସେଇଟା ଅଲଗା ଥିଲା। ଗାଁ ଖୋଲି ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେବାରଟା, ଆଉ ସେଥିରେ ଯେନ୍ ଭାଇଚାରା ଥିଲା, ସେଥିରେ ଯେନ୍ ସ୍ନେହ ଆଦର ଥିଲା, ସେଇଟା ଗୋଟେ ଅଲଗା ରକମର ଥିଲା ଆଉ ଗୋଟେ ପ୍ରେମର ବାର୍ତ୍ତା ଯାଉଥିଲା। ଆଉ ଯିଏ ଗୋଟେ ମିଲନ ମିଶନର ପର୍ବ ଆଜି ବି ସେଇଟା ଅଛି, ନାଇଁନ ବୋଲି କଥା ନାଇଁନ, କିନ୍ତୁ ଟିକେ ତାର ତରିକା ବଦଲି ଯାଇଛି, ରଙ୍ଗ ଢଙ୍ଗ ଟିକେ ବଦଲି ଯାଇଛି, କିନ୍ତୁ ହେଲେ ବି ସେ ନୂଆଖାଇର ସେ ଭାବଟା ଅଛି ଆଉ ସେ ପ୍ରେମଟା ଅଛି, ଯେନ୍ଟାକି ସମାଜକେ ପ୍ରେମରେ ବନ୍ଧନରେ ବାନ୍ଧି ରଖୁଛେ ଆଉ ଶାନ୍ତିରେ ସମସ୍ତେ ରହିବାର ଗୋଟେ ବାର୍ତ୍ତା ଦେଉଛି। ହେଥିର୍ଲାଗି ନୂଆଖାଇରେ ଟିକେ ପରିବର୍ତ୍ତନ ହେଇଛେ, ସେଥିରେ ସନ୍ଦେହ ନାଇଁନ, କିନ୍ତୁ ସେ ଯେନ୍ ଉଦ୍ଦେଶ୍ୟଟା ଭାବଟା ଆଜି ପର୍ଯ୍ୟନ୍ତ ଅଛି। ଆର୍ ଇ ଭାବନା ସବୁଦିନ ରହିବାର କଥା, ଆଉ ଏଇ ନୂଆଁଖାଇ ସବୁଦିନେ ଏନ୍ତା ଜାରି ରହିବାର କଥା, ପାଳନ ହେବାର କଥା, ଯାର୍ ଫଳରେ କି ସମାଜରେ ଶାନ୍ତି ଆସ୍ବା, ଭାଇଚାରା ସୃଷ୍ଟି ହେବା ଆଉ ସମସ୍ତେ ସୁଖରେ ରହିବେ। ଆର୍ ଶେଷକେ ଏତ୍କି କହେମି, ଜିଇଁ ଜାଗିଥିଲେ ବର୍ଷେ, ଆସନ୍ତା ବର୍ଷ ଫେର୍ ଭେଟ ପଡ଼୍ମା।
ନୂଆଁଖାଇ ଜୁହାର ସବକୁ। ମୁଇଁ ରଞ୍ଜନ ପାତ୍ର, ଆମର ସହଯୋଗ ନଗର ନିବାସୀ, ବୁଢ଼ାଜା ସମ୍ବଲପୁରର। ଆମେ ଆଜି ନୂଆ ଖାଉଛୁଁ। ନୂଆଁଖାଇ ଆମର ଗୋଟେ ବଡ଼ ପର୍ବ ଏ, ଆମର ପଶ୍ଚିମ ଅଞ୍ଚଳର ପୁରା ବଡ଼ ପର୍ବ ଏ। ଆମେ ଚାଷୀ ପରିବାର ହଉ କି କେହି ବି ହଉ, ପଶ୍ଚିମ ଓଡ଼ିଶାର ସମସ୍ତେ ନୂଆ ଖାଇସୁଁ। ଘରେ ଘରେ ଆମେ ଆଜି ସମସ୍ତେ ଭାଇମାନେ ଯେନ୍ମାନେ ବାହାରେ ଅଛନ୍, ସେମାନେ ବି ଆସିଯାଇଛନ୍ ଆମର୍ ଘରକେ, ଆଉ ସମସ୍ତେ ନୂଆ ଖାଇସାରିଲୁନ। ଏଇଟା ସମସ୍ତେ ମିଶି ମିଲିକରି ରହୁଛୁ। ଆଜିର ଦିନେ ବହୁତ ଖୁସି ଲାଗୁଛେ, ଛୁଆ ନୁ ନେଇକରି ବଡ଼ ନୁ ନେଇକରି। ବଡ଼ମାନେ ଆମର ଅଛନ୍, ବାପା ଅଛନ୍, ମା ଅଛନ୍, ସମସ୍ତେ ଆମକୁ ଚାଉଳ ଦେସନ୍, ନୂଆ ଧାନର ଚାଉଳ ଦେସନ୍, ନୂଆ ଖାଇସୁଁ। ଆଉ ଆମର୍ ବାଗିର୍ ଏନ୍ତା ଯେତେ ବି ପରିବାର ଅଛନ୍, ସମସ୍ତେ ଆଜିର ଦିନେ ଏତେ ଖୁସି ମନାସୁଁ ଯେ କହିଲେ ନାଇଁ ସରେ। ଆଉ ମୁଇଁ ସବକୁ ନୂଆଁଖାଇ ଅବସରରେ ସବକୁ ବି ମା ସମଲେଇଙ୍କର ଆଶୀର୍ବାଦ ସବକର୍ ନେ ଥାଉ, ଏଇଟା ପ୍ରାର୍ଥନା କର୍ମି। ସବକୁ ନୂଆଁଖାଇ ଜୁହାର, ଆଉ ସମସ୍ତେ ଭଲ ଭାବେ ଥାଉନ୍, ଏଇଟା ଆମର୍ ମା ସମଲେଇ ଠାନେ ପ୍ରାର୍ଥନା।
ଏତେବେଲେ ତକ୍ ଆମେ ଦେଖୁଥିଲା ଆମର୍ ବଡ଼ଖା ତିହାର୍, ବଡ଼ ତିହାର୍, ପଶ୍ଚିମ ଓଡ଼ିଶାର ଚାଷୀର ତିହାର୍ ନୂଆଁଖାଇ। ନୂଆଁଖାଇ ଆମେ ଗୁଟେ ପରିବାର ଯେନ୍ ଯିଏ ଯେନୁ ଥିଲେ ବି ଆସିକରି ଠୋଲ୍ ହେଇଛୁଁ, ଗୁଟେ ଠାନେ ନୂଆ ଖାଉଛୁଁ। କେତେ ପିଠା ପନା ବି ହଉଛେ, ସବେ ଉଷ ଧାନ ନେଇକରି ବସିକରି ନୂଆ ଖାଉଛୁଁ। ଇ ତିହାର୍ରେ ଆମେ ଜାନିପାରୁଛେ ଯେ ଆମର୍ ଯେତେ ରୁଷା ଫୁଲା ଥିଲେ ବି ଇ ନୂଆଁଖାଇ ତିହାର୍ଟା ଗୁଟେ ଡୋରେ ବାନ୍ଧି ନେସି। ଇ ନୂଆଁଖାଇ ତିହାର୍ ଖାଲି ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଇହାଦେ ଛତିଶଗଡ଼, ଦେଶ ବିଦେଶ ନ ବି ଆମର୍ ଲୋକମାନେ ଯେନ୍ମାନେ ନୂଆଖାଇକେ ଆସି ନାଇଁ ପାରବା, ସେନ ନୂଆ ଖାଇକରି ଜୁହାର ଭେଟେଇକରି ଆମର୍ ପରମ୍ପରାକେ ବଞ୍ଚେଇଛନ୍। ଇ ନୂଆଖାଇରେ ଏନ୍ତା ଯେ ଆମେ ଚାଷ୍ କଲା ବେଲେ ଯେନ୍ ପହେଲା ଫସଲ୍ ହଉଛେ, ଆମେ ମା'କେ ନାଇଁ ଲଗାଲେ ନୂଆ ନାଇଁ ଖାଇବାର୍। ଆମେ ମା'କେ ପହେଲା ଭୋଗ ଲଗଉଛୁଁ, ତାପରେ ଯାକ ଆମେ ଇ ନୂଆକେ ଆମେ ଖାଉଛୁଁ। ଇ ପରମ୍ପରା ଆଉ କେନ୍ସିନ ନାଇଁନ। ଇ ଆମର୍ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଇ ନୂଆଁଖାଇ ପରମ୍ପରା ଅଛି। ଆଉ ଇ ସାଙ୍ଗେ ନୂଆଁଖାଇ ସରିଲା ପରେ ଦେଖୁନ୍ କେତେ ମାନେ ଜୁହାର ଭେଟ୍ ହଉଛନ୍, କେତେ ଔଷଧ ଧାନ ନେଇକରି ଅଛନ୍, କେତେ ମାନେ ଖେଲ୍, ଛୁଆମାନଙ୍କର ଖେଲ୍ ହଉଛେ, ମାଇଝିମାନଙ୍କର ଖେଲ୍, ଲୋକମାନଙ୍କର କବାଡ଼ି ଗୁଡ଼ୁ। ଆଗ ବହୁତ ଗାଁ ମାନକେ ଆଉ ଅନେକ ଥିଲା, ଇହାଦେ ସେ କେତେ କେତେ ଗାଁ ମାନକେ ବି ଅଛେ। ଆଉ ନୂଆଁଖାଇ ଲାଗି ଗୋଟେ ଭାର୍ ଯାଏସି, ମାନେ ମନ୍ଦିର୍କେ ବି ଭାର୍ ଯାଏସି, ଆମର୍ ବଲାଙ୍ଗୀର ଅଞ୍ଚଳରେ ମାନେ ଭାର୍ ଯାଏସି। ତାପରେ ଆଉ ଆମର୍ ବ୍ୟବହାର ବୋଲି ଗୋଟେ ଅଛି ଯେ ଆମେ ନୂଆଖାଇରେ ମିତା ମାସା ଘରକୁ ନୂଆଖାଇରେ ଆଗରୁ ଦିନେ ଆମେ ଚାଉଲ୍, ଦାଏଲ୍, ତୁନ୍ ଶାଗ୍ କରି ଆମେ ଥାଲିଟାକେ ନିଆହେସି। ମିଶା ମାସା ସେମାନେ ବି ଦେସନ୍, ଆଉ ମାନେ ଦୁହି ଘର ଦେନ୍ ନେନ୍ କରସନ୍ ଇ ତିହାର୍ରେ। ଇ ଭାବର୍ ତିହାର୍ ଇ ନୂଆଁଖାଇ କେତେ ଉଷ୍ଣାକିତୁ ସାରା ପଶ୍ଚିମ ଓଡ଼ିଶା କାଣା ସବୁଆଡ଼େ ପାଳନ ହଉଛି। ଆମର୍ ପରବ୍ ଆମର୍ ଗରବ୍, ଆଉ ମୋର୍ ତିହାର୍ ନୂଆଁଖାଇ ଜୁହାର୍।